ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2A କରିବା। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ କ୍ଲାସ୍ କ'ଣ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ ଆରମ୍ଭ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଯେ ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ତ ପୂର୍ବ କ୍ଲାସ୍ରେ ମୁଁ ଯୋଗାତ୍ମକ ବିଲୋମୀ ବିଷୟରେ ବୁଝେଇ ସାରିଛି। ତ ଯୋଗାତ୍ମକ ବିଲୋମୀ ହେଉଛି କ'ଣ ନା ଯେଉଁ ସଂଖ୍ୟାଟି ଧନାତ୍ମକ ରାଶିରେ ଥିବ, ତାକୁ ଆମେ ଯୋଗାତ୍ମକ ବିଲୋମୀ କଲେ ତାକୁ ଋଣାତ୍ମକ ହେଇଯିବ। ତ ଯେଉଁ ସଂଖ୍ୟା ଋଣାତ୍ମକରେ ଥିବ, ସେ ଧନାତ୍ମକ ହେଇଯିବ। ତ ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ I କ'ଣ କହୁଛି ନା 2/8। 2/8ର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? ଇଏ ପ୍ଲସ୍ରେ ଅଛି, ତ ଆର ହେଇଯିବ କ'ଣ? ମାଇନସ୍ 2/8। ବୁଝିହେଲା? ସେମିତି ତାପରଟା କ'ଣ କହୁଛି? ଡବଲ୍ I କ'ଣ କହୁଛି ନା -5/9। ତ କ'ଣ ଇଏ ମାଇନସ୍ରେ ଅଛି, ତା ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ ନା ପ୍ଲସ୍ରେ ହେଇଯିବ। ତ କ'ଣ ହେବ ନା 5/9। ତାପରେ ଟ୍ରିପଲ୍ I, ଟ୍ରିପଲ୍ I କ'ଣ କହୁଛି ନା ଟ୍ରିପଲ୍ I କ'ଣ କହୁଛି ନା -6/-5। ଆଚ୍ଛା, ଏଠି ଆମେ କ'ଣ ମାଇନସ୍ ମାଇନସ୍ କଟିଗଲା, ତ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତାମାନେ +6/5ର ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ ନା -6/5। ବୁଝିହେଲା? ତାପରେ I V, I V କ'ଣ କହୁଛି ନା 2/-9। ତ ଇଏ ମାଇନସ୍ରେ ଅଛି, ତ କ'ଣ ହେଇଯିବ? ଆର ଯୋଗାତ୍ମକ ବିଲୋମୀ ପ୍ଲସ୍ ହେଇଯିବ, 2/9। ତାପରେ ଭି, ଭି କ'ଣ କହୁଛି ନା 19/-6। ତ ଇଏ କ'ଣ ମାଇନସ୍ରେ ଅଛି, ଋଣାତ୍ମକରେ ଅଛି, ତ ଯୋଗାତ୍ମକ ବିଲୋମୀ କ'ଣ ହେଇଯିବ? ଧନାତ୍ମକ ହେଇଯିବ। ତାମାନେ 19/6। ବୁଝିହେଲା? ସେମିତି 2 ନମ୍ବରଟା ହେବ। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାମାନେ ଗୁଣାତ୍ମକ ବିଲୋମୀ ମଧ୍ୟ ବିଷୟରେ ମୁଁ ପୂର୍ବ କ୍ଲାସ୍ରେ କହିସାରିଛି। ଯେଉଁମାନେ ସେ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ତ ପ୍ରଥମେ ସେ କ୍ଲାସ୍ ଆଟେଣ୍ଡ କରିନିଅନ୍ତୁ, ଯାହାଫଳରେ କି ଡାଉଟ୍ ତୁମର ଏ ଟପିକ୍ ଉପରେ ସବୁ ଡାଉଟ୍ କ୍ଲିଅର୍ ହେଇଯିବ, ଯାହାଫଳରେ କି ତୁମେ ଅନୁଶୀଳନୀ କ'ଣ ବହୁତ ସହଜରେ କରିପାରିବ। ତାମାନେ 2 ନମ୍ବର କ'ଣ କହୁଛି ନା ଏଇଟା କ'ଣ ହେବ? I -13। ତ -13ର ଗୁଣାତ୍ମକ ବିଲୋମୀ କ'ଣ ହେବ? ଆଚ୍ଛା, ଏ -13 ତଳ ଏ ଗୋଟା କ'ଣ ଲୁଚିକି ତଳେ ଥାଏ। ତ ଗୁଣାତ୍ମକ ବିଲୋମୀରେ କ'ଣ ହେବ? ହରଟା ଲବକୁ ପଳେଇବ, ଲବଟା ହରକୁ ପଳେଇ ଆସିବ, ତଳ ସଂଖ୍ୟାଟା ଉପରକୁ ପଳେଇବ, ଉପର ସଂଖ୍ୟାଟା ତଳକୁ ପଳେଇ ଆସିବ। ତ ହେଇଯିବ କେତେ ନା -1/13। ବୁଝିହେଲା? ସେମିତି ଡବଲ୍ ଆଇଟା କ'ଣ ହେବ ନା 13/19। 13/19 କ'ଣ ହେବ? ସଂଖ୍ୟା ଓଲଟିଯିବ, 19/13। ବୁଝିହେଲା? ଗୁଣାତ୍ମକ ବିଲୋମୀରେ ସଂଖ୍ୟା କ'ଣ ହେବ? ଓଲଟିଯିବ। ଆଉ ଯୋଗାତ୍ମକ ବିଲୋମୀରେ କ'ଣ ହେବ ନା ଯଦି ସଂଖ୍ୟାଟି ପ୍ଲସ୍ରେ ଥିବ, ସେଟା ମାଇନସ୍ ହେଇଯିବ, ଆଉ ଯଦି ସଂଖ୍ୟାଟି ମାଇନସ୍ରେ ଥିବ, ସେଟା କ'ଣ ହେଇଯିବ ନା ପ୍ଲସ୍ରେ ହେଇଯିବ। ତ ତାପରେ ଟ୍ରିପଲ୍ I, ଟ୍ରିପଲ୍ I କ'ଣ କହିଛି ନା 1/5। ତ ସଂଖ୍ୟା ଓଲଟିକି ହେଇଯିବ କ'ଣ ନା 5/1 ବା 5। ବୁଝିହେଲା? ତାପରେ ଟ୍ରିପଲ୍ I ପରେ I V, I V କ'ଣ କହୁଛି ନା -5/8 into -3/7। ପ୍ରଥମେ ଆକୁ ଆମେ କ'ଣ କରିବା ନା ଗୁଣିଦେବା, ତାପରେ ଗୁଣାତ୍ମକ ବାହାର କରିବା। ତ ମାଇନସ୍ ମାଇନସ୍ ଗୁଣା ହେଇଗଲେ କ'ଣ ହେଇଯିବ ନା ପ୍ଲସ୍ ତିନି 5 into 3 15 by 8 into 7 ହେଇଯିବ କେତେ? 56। ତାର ଆର ଗୁଣାତ୍ମକ ବିଲୋମୀ ହେଇଯିବ କ'ଣ? ଓଲଟିଯିବ ସଂଖ୍ୟା, କ'ଣ ହେଇଯିବ ନା 56/15। ବୁଝିହେଲା? ତାପରେ ଭି, ଭି କ'ଣ କହୁଛି ନା -1 into -2/5। ତ ଆଗେ ସେମିତି ଗୁଣିଦେବା, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus, 2 into 1 2/5। ତ ଗୁଣାତ୍ମକ ବିଲୋମୀ ଓଲଟିଯିବ, ତ କ'ଣ ହେଇଯିବ ନା 5/2। ବୁଝିହେଲା? ତ କ'ଣ ହେଇଯିବ? 5/2। ତାପରେ ଭି ଗଲା, ଭି I, V I କ'ଣ କହୁଛି ନା -1। -1ର ଗୁଣାତ୍ମକ ବିଲୋମୀ କ'ଣ ହେଇଯିବ? ଆ ତଳେ ଗୋଟେ ୱାନ୍ ଲୁଚିକି ଅଛି, ତ ଓଲଟିକି କ'ଣ ହେଇଯିବ ନା 1/1, ଯେ କ'ଣ ସେଇ -1। ବୁଝିହେଲା?
ଆଚ୍ଛା, ତାପରେ 3 ନମ୍ବର। ତାପରଟା କ'ଣ? 3 number question. 3 number question କ'ଣ କହୁଛି ନା ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଉଛି ଲେଖ। ତ ପ୍ରଥମେ ଆଇରେ କ'ଣ କହୁଛି, କେଉଁ ନିୟମ ଫଲୋ କରୁଛି ଏଇଖିନା ଦେଖିବା। ତ ପ୍ରଥମେ କ'ଣ ହେଉଛି ନା -4/5 into 1 is equal to 1 into -4/5 is equal to -4/5। ତା ମାନେ କ'ଣ ହେଉଛି? ଏଟା ହେଉଛି ଫାର୍ଷ୍ଟ ସଂଖ୍ୟା, ଇଏ ହେଉଛି ସେକେଣ୍ଡ ସଂଖ୍ୟା। ତ ପ୍ରଥମେ ରହୁଛି କ'ଣ? ଫାର୍ଷ୍ଟ ସଂଖ୍ୟା ଇଣ୍ଟୁ ସେକେଣ୍ଡ ସଂଖ୍ୟା। ତାପରେ କ'ଣ ହେଉଛି ନା ସେକେଣ୍ଡଟା ପଳେଇ ଆସୁଛି କ'ଣ ଫାର୍ଷ୍ଟକୁ, ଆଉ ଫାର୍ଷ୍ଟଟା ପଳେଇ ଯାଉଛି କ'ଣ ସେକେଣ୍ଡକୁ। ତା ମାନେ ଏଠି କେଉଁ ନିୟମ ପାଳନ ହେଉଛି? ସରି, ତ ଏଠି କ'ଣ ହେଲା ନା ଗୁଣନାତ୍ମକ ଅଭେଦ ନିୟମ। ଗୁଣନାତ୍ମକ, ଏଇଠି ଭଲସେ ଲେଖିଦେବା। ଗୁଣନାତ୍ମକ ଅଭେଦ ନିୟମ। ଆଚ୍ଛା, ଡବଲ ଆଇଟା କ'ଣ କହୁଛି ନା -13/17, -13/17 into -2/7 is equal to -2/7 into -13/17। ଇଏ ଡିଟୋ ସେଇ ସେମ୍। ତ ଏଠି କ'ଣ ହେଉଛି ନା ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ। ତାପରେ ତ୍ରିଫଲ I. Triple I କ'ଣ କହୁଛି ନା -19/29 into 29 by 9 minus 19 is equal to 1। କ'ଣ ହେଇଛି? 19 19 ଏଠି କଟି ଯାଉଛି, 29 29 କଟି କେତେ ହେଉଛି ନା 1 ହେଉଛି। ତାମାନେ ଏଠି କେଉଁ ନିୟମ ପାଳନ କରୁ? ଗୁଣନାତ୍ମକ ବିଲୋମୀ ନିୟମ। କ'ଣ ନା ଗୁଣନାତ୍ମକ ବିଲୋମୀ ନିୟମ। ତାପରେ ଆଇଭିଟା କ'ଣ କହୁଛି ନା 1/3 into 6 into 4/3 is equal to 1/3 into 6 into 4/3। ତ ପ୍ରଥମେ 1/3କୁ ଏକୁଟିଆ ଛାଡ଼ି ଦେଇକି ଏ ଦୁଇ ଜଣ କ'ଣ ବ୍ରାକେଟ୍ରେ ବସିଯାଉଛନ୍ତି। ତ ସେକେଣ୍ଡରେ କ'ଣ ହେଉଛି ନା ଏ ଦୁଇ ଜଣ ବ୍ରାକେଟ୍ରେ ପଶୁଛନ୍ତି, ଇଏ କ'ଣ ଅଲଗା ହେଇଯାଉଛି। ତା ମାନେ ଏଠି କେଉଁ ନିୟମ ପାଳନ କରୁଛି? ଗୁଣନର ସହଯୋଗୀ ନିୟମ। କ'ଣ ନା ଗୁଣନର ସହଯୋଗୀ ନିୟମ। ଆଚ୍ଛା, ତାପରେ 3 ନମ୍ବର ସରିଗଲା। ତାପରେ କେତେ ନମ୍ବର ନା 4 ନମ୍ବର। 4 ନମ୍ବର କ'ଣ କହୁଛି ନା 6/13କୁ -7/16ର ବ୍ୟତିକ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତା ମାନେ କହୁଛି କ'ଣ ନା 6/13କୁ ଗୁଣିବା କେଉଁଥିରେ ନା -7/16ର କ'ଣ ବ୍ୟତିକ୍ରମ। ଆଚ୍ଛା, ବ୍ୟତିକ୍ରମ କହିଲେ କ'ଣ? ପ୍ରଥମେ -7/16ର ବ୍ୟତିକ୍ରମ ଭାଗ କରିଦେବା। କ'ଣ ବ୍ୟତିକ୍ରମ ହେଉଛି କେତେ ନା ଓଲଟିଯିବ। ବ୍ୟତିକ୍ରମ ଯାହା, ଗୁଣାତ୍ମକ ବିଲୋମୀ ସେଇଆ। ତାମାନେ ବ୍ୟତିକ୍ରମ କହିଛି ମାନେ କ'ଣ? ସଂଖ୍ୟା ଓଲଟିଯିବ। କେତେ ହେଇଯିବ ନା 16 ବାଇ -7। ତ ଗୁଣିବା ଏଥରକ କ'ଣ ନା 6/13 into 16 by -7। ତ ଏଥିରେ ଇଣ୍ଟୁ କରିଦେଲେ କ'ଣ ହେଇଯିବ? ଉପର ସଂଖ୍ୟା ଉପରେ ଗୁଣା ହେବ, ତଳ ସଂଖ୍ୟା ତଳେ। 6 into 16 by 13 into -7। ଇଏ କେତେ ହେଇଯିବ ନା 6 36, 6 ରଖି ଆଣିଲା 3, 636, 6 ରଖି ଆଣିଲା 3, 6 କେ 6, 3 9 ବାଇ 7 ତିରି 21, 1 ରଖିଗଲା 2, 7 କେ 7, 8 9, 91। କେତେ ହେଇଯିବ ନା 96 ବାଇ ମାଇନସ୍ 91। ବୁଝିହେଲା? ଆଚ୍ଛା, ତାପରେ ନମ୍ବରଟା ଦେଖିବା। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା 8 ବାଇ 9 1.1 ବାଇ 8ର ବ୍ୟତିକ୍ରମ ହେବ କି? ଆଚ୍ଛା, 1.1 ବିଭକ୍ତକ 8ର ବ୍ୟତିକ୍ରମ। ଆଚ୍ଛା, 1.1 ବିଭକ୍ତକ 8କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ ନା 8 କେ 8, 1 9, 9 ବିଭକ୍ତକ 8। 9 ବିଭକ୍ତକ 8ର ବ୍ୟତିକ୍ରମ ହେଉଛି କେତେ? ବ୍ୟତିକ୍ରମ ହେଉଛି କେତେ ନା 8 ବାଇ 9। ତା ମାନେ ଇଏ ହେଉଛି ନା ନାହିଁ? ଆର ବ୍ୟତିକ୍ରମ 8 ବିଭକ୍ତକ 9, ତା ମାନେ ଏଇଟା କ'ଣ ଠିକ୍। ତ 8 ବିଭକ୍ତକ 9 ଏତିକିର ବ୍ୟତିକ୍ରମ, ଏତିକିର ବ୍ୟତିକ୍ରମ ହେଉଛି କିଏ ନା 8 ବିଭକ୍ତକ 9। ତା ମାନେ ଏହା କ'ଣ ବ୍ୟତିକ୍ରମ ହେବ। ବୁଝିହେଲା? ତ ଏଠି କ'ଣ ବ୍ୟତିକ୍ରମ, ବ୍ୟତିକ୍ରମ କ'ଣ ହେବ। ତାପରେ 6 ନମ୍ବରଟା କ'ଣ କହୁଛି ନା 0.3, 0.3 3.1 ବିଭକ୍ତକ 3ର ବ୍ୟତିକ୍ରମ ହେବ କି? ଆଚ୍ଛା, ଆର 3.1 ବିଭକ୍ତକ 3କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ ନା 3 ତିରି 9, 1 10, 10 ବିଭକ୍ତକ 3। ଆଚ୍ଛା, ଆର ବ୍ୟତିକ୍ରମ ହେଉଛି କେତେ? 10 ବିଭକ୍ତକ 3ର ବ୍ୟତିକ୍ରମ ହେଉଛି କ'ଣ? ସଂଖ୍ୟା ଓଲଟିଯିବ, 10 ବିଭକ୍ତକ 3 ହେଇଯିବ କେତେ ନା 3 ବିଭକ୍ତକ 10। ଆଚ୍ଛା, 3 ବିଭକ୍ତକ 10 ଯିଏ କ'ଣ ନା 0.3। ତାମାନେ ବ୍ୟତିକ୍ରମ ହେଉଛି ନା ହେଉନି? ହେଉଛି। ତାପରେ 7 ନମ୍ବର ଦେଖିବା। ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ନାହିଁ। ସେ କହୁଛି କ'ଣ ଉତ୍ତର ଦିଅ ଯେ ଏକ ପରିମେୟ ସଂଖ୍ୟା ଯାହାର ଉତ୍ତର ନାହିଁ। ଏମିତି କେଉଁ ପରିମେୟ ସଂଖ୍ୟା ଅଛି ଯାହାର କ'ଣ ନା ବ୍ୟତିକ୍ରମ ହିଁ ନାହିଁ? ତାହେଲେ ସଂଖ୍ୟାଟା ହେଉଛି କିଏ ନା 0। ଜିରୋର କ'ଣ ନା ବ୍ୟତିକ୍ରମ ନାହିଁ। ତାମାନେ 7 ନମ୍ବର ଆଇର ଆନ୍ସର୍ ହେଇଯିବ କ'ଣ ନା 0। ତ ଆନ୍ସର୍ କ'ଣ ହେଇଯିବ ନା 0। ବୁଝିହେଲା? ତାପରେ ଡବଲ୍ I କ'ଣ କହୁଛି ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ସେଇ ସଂଖ୍ୟା ସହ ସମାନ। ତାମାନେ ସଂଖ୍ୟାଟା କିଏ ହେଇଥିବ ନା 1। ୱାନ୍ର ବ୍ୟତିକ୍ରମ କ'ଣ ସେଇ ସଂଖ୍ୟା ସହିତ ସମାନ। ତାମାନେ ଡବଲ୍ I answer ହେଲା କ'ଣ ନା 1। ତାପରେ ଟ୍ରିପଲ୍ I, ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ସେ କହୁଛି ଯେ କ'ଣ ଏମିତି ଏକ ପରିମେୟ ସଂଖ୍ୟା କୁହ ଯିଏକି ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସଙ୍ଗେ କ'ଣ ନା ସମାନ। ତାହେଲେ ସଂଖ୍ୟାଟା ହେଉଛି କେତେ ନା 0। 0 କ'ଣ ନା ତାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସଙ୍ଗେ କ'ଣ ନା ସମାନ। ଆଚ୍ଛା, ଏଇଟା ବି 1 ହେଇପାରିବ ଆଉ -1 ବି ହେବ। 1 ଓ -1, -1ର ବି ବ୍ୟତିକ୍ରମ କ'ଣ ସେଇ -1। ବୁଝିହେଲା? ତ 8 ନମ୍ବର କ୍ୱେଶ୍ଚିନ୍ ତାପରେ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଶୂନ୍ୟସ୍ଥାନ ପୂରଣ କର। ଆଇ କ'ଣ ଶୂନର ବ୍ୟତିକ୍ରମ। ଆଚ୍ଛା, ଶୂନର ବ୍ୟତିକ୍ରମ କିଛି ଅଛି କି ନାହିଁ? ତା ମାନେ ଆନ୍ସର୍ ଆମର ଏଠି କ'ଣ ଲେଖା ହେବ ନା ଶୂନର ବ୍ୟତିକ୍ରମ କ'ଣ ନା ନାହିଁ। କ'ଣ ନାହିଁ ଆଇ। ତାପରେ ଡବଲ୍ I କ'ଣ କହୁଛି? ଡବଲ୍ I କ'ଣ କହୁଛି ନା ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟତିକ୍ରମ। କିଏ ଉପରେ ଯେମିତି ଏଠି କହିଛି କ'ଣ 1 ଓ -1, ତ 1 ଓ -1 କ'ଣ ନିଜେ ନିଜର କ'ଣ ବ୍ୟତିକ୍ରମ। ଆଚ୍ଛା, ତାପରେ ଟ୍ରିପଲ୍ I କ'ଣ କହୁଛି? -5ର ବ୍ୟତିକ୍ରମ କେତେ? ଆଚ୍ଛା, -5ର ବ୍ୟତିକ୍ରମ। ଆଚ୍ଛା, -5 କହିଲେ କ'ଣ? -5 ତା ତଳେ କ'ଣ 1 ଲୁଚିକି ଅଛି। ଆର ବ୍ୟତିକ୍ରମ ହେଇଯିବ କ'ଣ? ସଂଖ୍ୟା ଓଲଟିଯିବ, କେତେ ହେଇଯିବ ନା 1/5 ବା -1/5। ତାହେଲେ -5ର ବ୍ୟତିକ୍ରମ ହେଉଛି କେତେ ନା -1/5। ତାପରେ I V, 1 by x, x not equal to 0ର ବ୍ୟତିକ୍ରମ କେତେ? ତା ମାନେ 1 ବାଇ ଏକ୍ସର ବ୍ୟତିକ୍ରମ କେତେ? ତ ଏଠି ବି କ'ଣ ହେବ? ସଂଖ୍ୟା ଓଲଟିଯିବ। 1 ବାଇ ଏକ୍ସ କ'ଣ ହେଇଯିବ? ଏକ୍ସ ଉପରକୁ ପଳେଇବ, ତଳକୁ 1 ପଳେଇ ଆସିବ। ତାମାନେ ସଂଖ୍ୟା ହେଇଯିବ କେତେ ନା ଏକ୍ସ। 1 ବାଇ ଏକ୍ସର ବ୍ୟତିକ୍ରମ ହେଉଛି କେତେ ନା ଏକ୍ସ। ତ I ବି ଗଲା ଭି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ସେ କହୁଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର, ସେ ଯେକୌଣସି ସଂଖ୍ୟା ହେଉନା କାହିଁକି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେଉଛି ଏକ କ'ଣ ନା ପରିମେୟ ସଂଖ୍ୟା। କ'ଣ ହେବ? ପରିମେୟ ସଂଖ୍ୟା। ବୁଝିହେଲା? ତାପରେ ଭିଆଇ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଏକ ଡ୍ୟାସ୍। କ'ଣ ହେବ? ସେଇ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଯଦି ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ସେଇ ଋଣାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିହେଲା? ତାହେଲେ ଆମର କ୍ଲାସ୍ଟି ଏଇଠି ସରିଯାଇଛି। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନେ କ'ଣ ତାଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେ ମଧ୍ୟ କ୍ଲାସ୍ ଆଟେଣ୍ଡ କରିପାରିବେ। ଆଉ ଯେଉଁମାନେ କ୍ଲାସ୍କୁ ନୂଆ ଆସିଛନ୍ତି, ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.